ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ରବିବାର, ସଣ୍ଡେ ସ୍ପେଶାଲ୍ ବ୍ଲଗ୍ରେ ତ ଦେଖିପାରୁଥିବେ, ମୋ ବ୍ୟାକଗ୍ରାଉଣ୍ଡରେ ଅଛି ମୋର ଯେଉଁ 3 କିଲୋୱାଟ୍ର ସୋଲାର ଲଗେଇଛି ସିଷ୍ଟମ୍ଟା, ସେଇଟା ଆପଣ ବ୍ୟାକଗ୍ରାଉଣ୍ଡରେ ଆଜି ଦେଖିବେ। କାରଣ ଆଜି ମୁଁ କ୍ଲାଇମେଟ୍ ଭଲ ଅଛି, ସେଥିପାଇଁ ଛାତ ଉପରକୁ ଆସି ଭିଡ଼ିଓ କରିବାକୁ ଭାବିଲି। ଘର ଭିତରେ ସବୁବେଳେ ବ୍ୟାକଗ୍ରାଉଣ୍ଡ ଦେଖି ଦେଖି ଆପଣମାନେ ବିରକ୍ତ ହେଇସାରିବେଣି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓଟା ସେଇ ଭାଇମାନଙ୍କ ପାଇଁ, ଯେଉଁ ଭାଇମାନେ ଅପେକ୍ଷା କରିଥିଲେ କି ପ୍ରାଇସ୍ଟା କେବେ ରିଭିଲ୍ ହେବ। ପ୍ରାଇସ୍ଟା ଯେଉଁ ଆଗରୁ ଥିଲା 5639 ଟଙ୍କା, ବର୍ତ୍ତମାନ ସେଇଟା ପ୍ରାଇସ୍ କମିଯାଇଛି। ଆଉ ସେଇ ପ୍ରାଇସ୍ଟା ଜାଣିବାକୁ ହେଲେ ଆପଣମାନଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବାକୁ ପଡ଼ିବ, ଦେଖିଲେ ହିଁ ଜାଣିପାରିବେ। କାରଣ ଫାଷ୍ଟ 5 ସେକେଣ୍ଡ ଭିଡ଼ିଓ ଦେଖୁଛନ୍ତି ଆପଣମାନେ, ସବୁ ନମ୍ବର ମାଗୁଛନ୍ତି। ଯେମିତି କହିଲି ତ ଦେଖିପାରୁଥିବେ, ଦେଖନ୍ତୁ ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ଯେଉଁଟା ରିସେଣ୍ଟଲି 3-4 ଦିନ ହେଲା ଇନଷ୍ଟଲେସନ୍ ହେଇଛି ଆମର ଘର ଉପରେ 3 କିଲୋୱାଟ୍ର ସୋଲାର ସିଷ୍ଟମ୍, ଯେଉଁଟାକି ମୁଁ ଲଗେଇଛି ଆଦାନୀର ପ୍ୟାନେଲ୍ ଆଉ ଲୁମିନସର ଇନଭର୍ଟର। ପୂର୍ବ ଭିଡ଼ିଓରେ ଆପଣମାନେ ଜାଣିପାରୁଥିବେ, ତ ସେ ଟପିକ୍ ବର୍ତ୍ତମାନ ଯିବାନି। କିନ୍ତୁ ତା ଡିଟେଲ୍ସ ମୋତେ ମାଗିଲେ, ମୁଁ ଭିଡ଼ିଓରେ କମେଣ୍ଟ କଲେ ମୁଁ ରିପ୍ଲାଏ ଦେଇଦେବି। କିନ୍ତୁ ବର୍ତ୍ତମାନ ଆମେ କଥା ହେବା କି 1 କିଲୋୱାଟ୍ ଯେଉଁଟାକି କହୁଥିଲି। ଚାଲନ୍ତୁ ଫାଷ୍ଟ ଆମେ କରିଦେବା ଅଛି କି ଲୋକମାନଙ୍କୁ ବାରମ୍ବାର ସେ ଗୋଟେ କଥା ମୁଁ ଭିଡ଼ିଓରେ ଭାଇମାନଙ୍କୁ କହୁଛି, ଭାଇ, ଇଏ ହେଉଛି ଅନଗ୍ରିଡ଼ ସିଷ୍ଟମ୍। ଆପଣ ଯେତେ ଚାହିଁଲେ ବି ଆକୁ ଡାଇରେକ୍ଟ କରେଣ୍ଟରେ, ମାନେ ଧର ଆମର ଲାଇନ୍ ଗଲା, ଆପଣମାନେ ଭାବୁଛନ୍ତି ସୋଲାର ମାନେ ଆମେ ଚଲେଇବୁ, କେବଳ କରେଣ୍ଟ ଗଲା ତ ଆମେ ଡାଇରେକ୍ଟ ପ୍ୟାନେଲ୍ ଚଲେଇବୁ। ସେମିତି ଭାଇ ହେବନି। ଇଏ ହେଉଛି ଅନଗ୍ରିଡ଼ ସିଷ୍ଟମ୍। ଅନଗ୍ରିଡ଼ ସିଷ୍ଟମ୍ରେ ଆପଣମାନେ କିଛି ବି କରିପାରିବେ ନାହିଁ। ଯେଉଁଟାକି ସେଇଟା ଯେଉଁଟା ଆମେ ଡାଇରେକ୍ଟ ଚଲେଇବା, ସେଇଟା ହେଉଛି ଅଫଗ୍ରିଡ଼ ସିଷ୍ଟମ୍, ଯେଉଁଟାରେ ସେ ସିଷ୍ଟମ୍ କିଛି ନାହିଁ ଆପଣଙ୍କ। ମାନେ ସେଥିରେ ତ ଅଫଗ୍ରିଡ଼ରେ ଆମର ସବସିଡ଼ି ବି ନାହିଁ। ଯଦି ବଡ଼ କରିବାକୁ ଚାହୁଁଛନ୍ତି ତ ଆପଣମାନେ ଅନଗ୍ରିଡ଼ ସବସିଡ଼ି ଅଛି, ହାଇବ୍ରିଡ଼ରେ ବର୍ତ୍ତମାନ ହାଇବ୍ରିଡ଼ରେ ସବସିଡ଼ି ଷ୍ଟାର୍ଟ ହେଇଗଲାଣି। କିନ୍ତୁ ଚାଲନ୍ତୁ ଆମେ 1 କିଲୋୱାଟ୍ ଉପରେ ଯିବା, ଯେଉଁଟାକି ରେଟ୍ ଥିଲା 5622 କିଛି ଏରିଆରେ, ଆଉ କିଛି ଏରିଆରେ ଥିଲା 5639। ତ ରେଟ୍ କେତେ ଟଙ୍କା ହେଲା ସେଇଟା ତ ଲାଷ୍ଟରେ କହିବି। ମୋବାଇଲ୍ ନମ୍ବର ବି ମୁଁ ଆପଣଙ୍କୁ ଦେବି, ହେଲ୍ପ କରିବି। ହ୍ୱାଟ୍ସଆପ୍ରେ ରିପ୍ଲାଏ ଦେଉଛି ଆଉ ଦେଉଥିବି, କମେଣ୍ଟରେ ବି ଦେଖିବେ ରିପ୍ଲାଏ ପ୍ରାୟ ସମସ୍ତଙ୍କୁ ମୁଁ ଦେଉଛି। ତ ଆପଣମାନଙ୍କୁ କହୁଛି ରେଟ୍ଟା କ'ଣ ପାଇଁ କମୁଛି, ସେଇଟା ଆଗ କହୁଛି। ରେଟ୍ଟା ତ ପୁରା ଲାଷ୍ଟରେ ମୁଁ ଆପଣମାନଙ୍କୁ କହିବି, କାରଣ ରେଟ୍ଟା ଆପଣମାନେ ଶୁଣିଦେଲା ପରେ ଆଉ ଭିଡ଼ିଓକୁ ଦେଖୁନାହାନ୍ତି, କିଛି ବୁଝୁନାହାନ୍ତି। ତ ସେଥିପାଇଁ ପୁରା ଫାଇନାଲ୍ ଲାଷ୍ଟରେ ମୁଁ ଆପଣମାନଙ୍କୁ ପ୍ରାଇସ୍ଟା କହିବି। ପ୍ରାଇସ୍ଟା କହିଲେ ହିଁ ଆପଣ ଲାଷ୍ଟରେ ଭିଡ଼ିଓଟା ଦେଖିବେ। ତା ବୋଲି ନୁହେଁ କି ମୁଁ ଚାହୁଁନି ଯେ ଆପଣମାନେ ମୋ ଭିଡ଼ିଓକୁ ଦେଖିକି ମାନେ ମୋତେ ପଇସା ମିଳିବ ବୋଲି, ସେମିତି କିଛି ନାହିଁ। ଆପଣମାନେ ଠିକ୍ସେ ବୁଝିପାରିବେ ବୋଲି ମୁଁ କହୁଛି ଲାଷ୍ଟ ଯାଏ ଦେଖନ୍ତୁ। କାରଣ ମୁଁ ଏଇନେ ଫାଷ୍ଟରୁ ଯଦି ଆପଣମାନଙ୍କୁ ପଇସା କଥା କହିଦେବି, ଆପଣମାନେ ସାଙ୍ଗେ ସାଙ୍ଗେ ଭିଡ଼ିଓକୁ କାଟି ଦେଇକି ଆପଣମାନେ ଇଏ କରିଦେବେ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। 1 କିଲୋୱାଟ୍ ସ୍କିମ୍ଟା କ'ଣ ଫାଷ୍ଟ ଜାଣନ୍ତୁ। 1 କିଲୋୱାଟ୍ ସ୍କିମ୍ଟା ହେଉଛି ଭାଇ ଆମର ହେଉଛି ଏଇ ଅନଗ୍ରିଡ଼ ସିଷ୍ଟମ୍, ଆଉ ଗୋଟେ ହେଉଛି ଟିପିସିଓଡିଏଲ୍ ଆଉ ଓଡ଼ିଶା ମଧ୍ୟରେ ଗୋଟେ ଚୁକ୍ତି ହେଇଥିଲା, ଯେଉଁଟାକି କେବଳ ଫାଷ୍ଟ ଲକ୍ଷେ ଲୋକଙ୍କ ପାଇଁ ଏଇ ସ୍କିମ୍ଟା ଫାଷ୍ଟ ଜାଣିଥିଲେ। ମାତ୍ର 5639 ଟଙ୍କାରେ ଥିଲା। ସେଥିରୁ 1875 ଟଙ୍କା ଥିଲା ଆମର ସୋଲାର ପାଇଁ, ଆଉ ଥିଲା ନେଟ୍ ମିଟର ପାଇଁ 3764 ଟଙ୍କା। ତ ମିଶିକି ଆମର ହେଲା 5639 ଟଙ୍କା। ତ ସେଥିପାଇଁ 1 କିଲୋଟା ସେଥିରେ ଭାଇ ଏଇଟା ହେଉଛି ଖର୍ଚ୍ଚ ହେଉଛି 56 ନା 57 ହଜାର ଏମିତି ଖର୍ଚ୍ଚ ହେଉଛି। ସେଥିରେ ସବସିଡ଼ି ବି ଆସୁଛି, କିନ୍ତୁ ସବସିଡ଼ିଟା ସେ ଡାଇରେକ୍ଟ ଟାଟା ପାୱାର ନେଇଯିବ, ସେ ନିଜେ ଖର୍ଚ୍ଚ କରିବ, ସେ ସବସିଡ଼ିଟା ବି ସେ ନିଜେ ନେଇଯିବ। ତ ଆମକୁ ଏତେ ଟଙ୍କା ଦେବାର ନାହିଁ କି ନେବାର ନାହିଁ। ତ ଏଇଟା ହେଲା ତା'ର ସ୍କିମ୍ର ମୂଳ ଇଏ। ଆଉ ଯେମିତି କହିଲି ପ୍ରାଇସ୍ କଥା, ପ୍ରାଇସ୍ଟା ତ କହିବି ମୁଁ। ତ ଚାଲନ୍ତୁ ଆମେ ଆବେଦନ କରିବା, କେମିତି ଆପ୍ଲାଏ କରିବେ ସେଇଟା କହିଦେଉଛି। ଆଉ ଯେଉଁ ଭାଇମାନେ ପଇସା ଦେଇନାହାନ୍ତି, ପ୍ଲିଜ୍ ଟିକେ ଅପେକ୍ଷା କରନ୍ତୁ। ପଇସାଟା ବି ଦେଇନଥାନ୍ତୁ କାହାକୁ, ପଇସାଟା ପ୍ରାଇସ୍ କମିଲା ପରେ ଦେଲେ ମୁଁ ଭାବୁଛି ଭଲ ହେବ। କିନ୍ତୁ କ'ଣ ପାଇଁ କମିଲା ସେଇଟା ମୁଁ କହୁଛି, ଦେଖନ୍ତୁ କହିଦେଉଛି ସେଇଟା କ'ଣ ପାଇଁ କମିଲା ଆପଣଙ୍କର। ଯେମିତି ଦେଖନ୍ତୁ ମୁଁ କହୁଛି ପଇସାଟା କ'ଣ ପାଇଁ କମିଲା କହିଲେ ବି, କମିଲା ତ ନୁହଁ, ପଇସା ଯେତିକି ଅଛି ସେତିକି। କାରଣ ଏଇଟା ହେଉଛି ପଇସାଟାକୁ ସେ ଡାଇରେକ୍ଟ ଫୁଲ୍ ଆମାଉଣ୍ଟ ନ ନେଇକି ଡାଇରେକ୍ଟ ଏଟାକୁ କିସ୍ତି ଆକାରରେ କରିଦେଇଛି, EMI କରିଦେଇଛି। ତ ଜାଣିଥିବେ ଆଗରୁ ଯେମିତି ଆମେ ଗୋଟେ ମିଟର ରେଣ୍ଟ ଦିଅନ୍ତି, ମିଟର ରେଣ୍ଟରେ ଆପଣମାନେ ଜାଣିପାରିଥିବେ। ଯେମିତି କହିଲି ଦେଖନ୍ତୁ, ଯେଉଁଟା ଯେମିତି ପ୍ରାଇସ୍ଟା ତ ମୁଁ କହିଦେଲି, 1875 ପ୍ଲସ୍ ନେଟ୍ ମିଟର ପାଇଁ ଥିଲା 3764 ଟଙ୍କା। ତ ଟିକେ ହିଣ୍ଟସ୍ ଆପଣମାନଙ୍କୁ ଦେଇଦେଉଛି, କେମିତି ଜାଣିଦେବେ ଯେ ପ୍ରାଇସ୍ଟା ଆକ୍ଚୁଆଲି କେତେ ହେଲା ବୋଲି। ତ ଆକ୍ଚୁଆଲି ପ୍ରାଇସ୍ଟା ଏଇଥିପାଇଁ କମିଲା, ଯେଉଁ 3764 ମିଟର ପାଇଁ ନିଆ ହେଉଥିଲା, ସେଇଟାକୁ ଆପଣମାନେ ଆଗରୁ ଜାଣିଥିବେ ଗୋଟେ ପ୍ରତି ମାସରେ ବହୁତ ଲୋକଙ୍କର ଏବେ ବି ପଡ଼ୁଛି କି EMI ହିସାବରେ ପ୍ରତି ମାସରେ 60 ଟଙ୍କା ଲେଖା ନା 40 ଟଙ୍କା ଏମିତି ପଡ଼ୁଛି ମିଟର ଚାର୍ଜ। ତ ସେଇଟାକୁ ଆପଣ ସେମାନେ ଡିଭାଇଡ଼ କରିଦେଲେ, କାରଣ ଲୋକମାନେ ତଥାପି 5000 ଟଙ୍କା ଦେଇକି ଲଗେଇଲେନି, ସେଥିପାଇଁ ସେମାନେ ସେଇଟାକୁ ଡିଭାଇଡ଼ କରିଦେଲେ। ଡିଭାଇଡ଼ କରିଦେବା ଦ୍ୱାରା ପ୍ରତି ମାସରେ ଆପଣମାନଙ୍କୁ 3764 ଟଙ୍କା ମାନେ ଡିଭାଇଡ଼ କରିକି ଯେତିକି ମାସ ହେଲା ସେଇଟା ଆପଣମାନେ କାଲକୁଲେଟ୍ କରିଦିଅନ୍ତୁ। ଯେତିକି ଟଙ୍କା ହେଲା ସେଇଟା ଆପଣମାନେ ଦେବେ ଇଏ ପାଇଁ, ମିଟର ପାଇଁ ଦେବେ ପ୍ରତି ମାସରେ। ଆଉ ବାକି ରେଷ୍ଟ ଆମାଉଣ୍ଟ ଯେଉଁଟା ରହିଲା, ଯେଉଁ ଏରିଆରେ 5639 ଥିଲା, ସେଇଟାରୁ ସେଇଟା ମାଇନସ୍ କରିଦେବେ।
ଟିକେ ହିଣ୍ଟସ୍ ପାଇଗଲେ। ତ କେତେ ରେଟ୍ ହେଲା ଆପଣମାନେ ଜାଣିପାରୁଥିବେ। ତଥାପି ମୁଁ ଲାଷ୍ଟ ରେଟ୍ଟା କହିବି। ତ 3764 ଆପଣମାନେ ଦେବେ କିସ୍ତି ଆକାରରେ। ତ ପୁଣି ଥରେ ଭାଇ କହୁଛି, ଏଇଟା ହେଉଛି ଅନଗ୍ରିଡ୍ ସିଷ୍ଟମ୍, ଏଇଟା କେଉଁ ଅଫଗ୍ରିଡ୍ ସିଷ୍ଟମ୍ ନୁହଁ। କିଛି ଭାଇମାନେ କହୁଛନ୍ତି ଯେ ଭାଇ, ଆମେ ପ୍ୟାନେଲରୁ ଡାଇରେକ୍ଟ ନେଇକି ଚଲେଇବୁ ବୋଲି। ତ ପ୍ୟାନେଲରୁ ଡାଇରେକ୍ଟ କିଛି ବି ଆପଣମାନେ ନେଇକି ଚଲେଇ ପାରିବେ ନାହିଁ, କାରଣ ଏଇଟା ଗ୍ରିଡ଼ରୁ କରେଣ୍ଟ ଗଲେ ଯାଇକି ସେ ମାନେ ଯେଉଁ ଅଛି ଇନଭର୍ଟରଟା ଛାତ ଉପରେ ଲାଗୁଛି ପ୍ୟାନେଲ୍ ପାଖରେ, ସେଇଟା ଯାଇକି ଅନ୍ ହେବ। ବିନା କରେଣ୍ଟରେ ସେ ଅନ୍ ହେବ ନାହିଁ, ଡିସିରୁ ଏସି କରିବ ନାହିଁ କିମ୍ବା ଆପଣଙ୍କର କିଛି ଜେନେରେସନ୍ କରିବ ନାହିଁ କରେଣ୍ଟ। ତ ଆପଣମାନଙ୍କୁ ଯେମିତି କହିଲି ସେମିତି କରିବେ। ତ ରେଟ୍ଟା ତ ଆପଣମାନେ ଗେସ୍ କରିକି ଜାଣିପାରିଥିବେ। ତ ଏବେ ଦେଖନ୍ତୁ, ମାନେ ମୁଁ କହିଦେଉଛି ତା ଡିଟେଲ୍ସଟା। ଭିଡ଼ିଓ ତ ଫାଷ୍ଟରୁ ଲାଷ୍ଟ ଆପଣ ଦେଖୁନାହାନ୍ତି। ତ ତା'ର କିଛି ବ୍ୟାନର୍ ବି ମୁଁ ଦେଇଦେବି ଅଫିସିଆଲ ୱେବସାଇଟ୍ରୁ। ତ ଯେମିତି କହିଲି, ତା'ର କିଛି ବ୍ୟାନର୍ ମୁଁ ଆପଣମାନଙ୍କୁ ଦେଖେଇଦେବି ସ୍କ୍ରିନ୍ରେ, ଅଫିସିଆଲ ୱେବସାଇଟ୍, ଯେଉଁଟାକି ମାତ୍ର ଆକ୍ଚୁଆଲି ରେଟ୍ ରହିଲା, ମୁଁ ସେଇଟା ରିଭିଲ୍ କରିବାକୁ ଯାଉଛି ବର୍ତ୍ତମାନ, 1875 ଟଙ୍କା। ତ ଆପଣମାନେ ବର୍ତ୍ତମାନ 1875 ଟଙ୍କା ଦେବେ ରେ ଲାଗିଯିବ ଆପଣଙ୍କର। ଆଉ ବାକି ପଇସାଟା ଆପଣମାନେ 3764ଟା ଆମେ ଡିଭାଇଡ଼ କରିଦେବା, ଯେତିକି ପଡ଼ିଲା ସବୁ ମାସରେ ସେଇଟା ରେଣ୍ଟ ହିସାବରେ ଆପଣଙ୍କର ପଡ଼ିଯିବ, ବିଲ୍ରେ ଆସିଯିବ ଆଡ଼୍ ହେଇକି। ତ ଯଦି ଆପଣମାନେ ତ 100 ୟୁନିଟ୍, ଯେମିତି କହିଲି, 1 କିଲୋୱାଟ୍ର ଅଛି, 100 ୟୁନିଟ୍ ଫ୍ରି। 100 ୟୁନିଟ୍ ବାଦ ଆପଣମାନେ ପଇସା ଦେବେ। ଆଉ 100 ୟୁନିଟ୍ ଭିତରେ ବି ଯଦି ଆପଣ ଖର୍ଚ୍ଚ କଲେ, କିନ୍ତୁ ଏଇ ଯେଉଁ ରେଣ୍ଟ, ମାନେ ମିଟର ରେଣ୍ଟଟା ସବୁ ମାସରେ ଆପଣମାନେ ନିହାତି ଦେବେ। ମିଟର ରେଟ୍ କଟିବନି, ମିଟର ରେଟ୍ଟା ସବୁ ମାସରେ ଦେବେ, ମାନେ ମିଟରର କଷ୍ଟ ଫୁଲ୍ ଫିଲ୍ ହେବା ଯାକେ। ତ ଏଇଟା ଥିଲା। ଆଉ ଯଦି କେଉଁ ଭାଇଙ୍କର କିଛି ଜାଣିବାର ଅଛି, ତ ପ୍ଲିଜ୍ ମୋ ନମ୍ବର ମନେ ରଖନ୍ତୁ, 9124648439। ମୋତେ ହ୍ୱାଟ୍ସଆପ୍ କରନ୍ତୁ ଭାଇ, ହ୍ୱାଟ୍ସଆପ୍ରେ ମୁଁ ରିପ୍ଲାଏ ନିହାତି ଦେବି। ଆପଣଙ୍କର କେମିତି ଆପ୍ଲାଏ ହେବ ସେଇଟା ବି ମୁଁ କହିଦେବି। ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି ବି, ମୋତେ ବି ଆପଣମାନେ ଆଧାର କାର୍ଡ଼, ଇଲେକ୍ଟ୍ରିକ୍ ବିଲ୍ ଦେଲେ ମୁଁ ଆପଣଙ୍କର ଆପ୍ଲାଏ ପ୍ରୋସେସ୍ କରିଦେବି। ଆଉ କିଛି ଏରିଆରେ ଭାଇ ଭେଣ୍ଡର ନାହାନ୍ତି ଭାଇ। ବହୁତ ଭାଇମାନେ ମୋତେ କହୁଛନ୍ତି, ଭାଇ ଆସିକି ଆମର ଲଗେଇ ଦିଅ। ଭାଇ, ସେମିତି ହେବନି। ଯିଏ ଯେଉଁ ସେକ୍ସନ୍ର ଯେଉଁ ଭେଣ୍ଡର ନେଇଥିବ, କେବଳ ସେଇ ସେକ୍ସନ୍ରେ ହିଁ ଲଗେଇ ପାରିବ, ଅଲଗା ସେକ୍ସନ୍ରେ ସେମାନେ ଲଗେଇ ପାରିବେ ନାହିଁ। ତ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆମେ ସେମିତି ଲଗେଇ ପାରୁନା। ଆମେ ଆପଣ ଫାଷ୍ଟ ଯାଇକି ଜେଇଙ୍କ ସହିତ କଥା ହୁଅନ୍ତି। ଯଦି ଜେଇ ଭେଣ୍ଡର ନମ୍ବର ଦେଇପାରୁଛନ୍ତି ଭଲ କଥା, ନହେଲେ ଭେଣ୍ଡରକୁ ଆପଣ ଅପେକ୍ଷା କରନ୍ତୁ, ଭେଣ୍ଡର ସେ ଆପଣଙ୍କ ଏରିଆ ନେବା ଯାଏ। ତ ରହିଲି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ଯଦି ପାରିବେ ବି ସେୟାର ବି କରିଦେବେ ଚ୍ୟାନେଲକୁ। ତ ରହିଲି, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଏ ଭିଡ଼ିଓରୁ କିଛି ଜାଣିବାକୁ ପାଇଥିବେ। ତ ପ୍ଲିଜ୍ ଆଉ ଅପେକ୍ଷା କରନ୍ତୁନି, ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ। 1875 ଟଙ୍କାରେ 1 କିଲୋୱାଟ୍ର ସୋଲାର ସିଷ୍ଟମ୍ ଅନଗ୍ରିଡ୍ ଘରେ ଲଗାନ୍ତୁ। ରହିଲି, ଜୟ ଜଗନ୍ନାଥ।